ମା ତାରିଣୀଙ୍କ ପୋଖରୀ ଜମି ଖନନକୁ ନେଇ ତୀବ୍ର ବିରୋଧ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡେଇଗୋଳା ଥାନା ଅଧୀନ ଗରିଆପାଲି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୋଖରୀ ଜମିକୁ ନେଇ ତୀବ୍ର ବିବାଦ ସୃଷ୍ଟି ହୋଇଛି। ପୋଖରୀ ଜମିରେ ଜେସିବି ମେସିନ୍ ସାହାଯ୍ୟରେ ମାଟି ଖନନ କାର୍ଯ୍ୟ ହେଉଥିବାକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମର ନାରାୟଣ ବେହେରା, ଲୋକନାଥ ବେହେରା, ହରିହର ବେହେରା ଏବଂ ଶଙ୍କର୍ଷଣ ବେହେରା ପିତା ସ୍ୱର୍ଗତ ଦୟାନିଧି ବେହେରା ହାଇଟେକ୍ ସର୍ଭେ ସମୟରେ ଚଞ୍ଚକତା କରି ମା ତାରିଣୀ ମନ୍ଦିରର ପୋଖରୀ ଜମିକୁ ନିଜ ନାମରେ ରେକର୍ଡ କରାଇ ନେଇଛନ୍ତି। ଯାହାଦ୍ୱାରା ମେ 19 ତାରିଖରେ ଉକ୍ତ ଜମିରେ ଖୁଣ୍ଟ ପୋତି ସୀମା ନିର୍ଦ୍ଧାରଣ କାର୍ଯ୍ୟ କରାଯାଇଥିଲା। ପରେ ଆଜି ପୁଣି ଜେସିବି ମେସିନ୍ ଲଗାଇ ମାଟି ଖନନ କାର୍ଯ୍ୟ ଆରମ୍ଭ ହେବାରୁ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ତୀବ୍ର ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ପୂର୍ବରୁ ଗ୍ରାମବାସୀମାନେ ଦେବଗଡ଼ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତହସିଲଦାର ଓ କୁଣ୍ଡେଇଗୋଳା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ମା ତାରିଣୀଙ୍କ ପୋଖରୀକୁ ସୁରକ୍ଷା କରିବା ସହ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ସୁରେଶ କୁମାର ଓଝାଙ୍କ ରିପୋର୍ଟ, ଏ ମିଡିଆ 24।
ମାଉସୀ, ଆପଣଙ୍କ ପରିଚୟ?
ନିର୍ବାଣୀ ରାଉତ।
ଗାଁ?
ଗରିଆପାଲି।
କଣ ହେଇଛି ଅସୁବିଧା?
ଏଇ ମାଙ୍କ ପାଇଁ ଏଇଟା ରଖାଯାଉଥିଲା ଜାଗା ବନ୍ଧରେ।
ମାଉସୀ, ଆପଣଙ୍କ ନାଁ?
ମୋ ନାଁ କଳ୍ପନା ମହାପାତ୍ର।
ଗାଁ?
ଗାଁ ଗରିଆପାଲି।
କଣ ହେଇଛି ଅସୁବିଧା?
ଆମର ଏ ମାଙ୍କ ପୀଢ଼ ସାମ୍ନାରେ ଯୋଉ ଜାଗାଟା ପୂର୍ବପୁରୁଷରୁ ପଡ଼ିଥିଲା ବହୁତ ଦିନଠୁ, ହେଲେ ଆମ ଗାଁ ବାଲା ହାତରେ ରହିଥିଲା ଜାଗାଟା। କିନ୍ତୁ ଥାନା କଚେରୀ ସବୁ କରିକିନା ଜଣେ ମଣିଷ ନିଜେ କ୍ୟାପଚର କରିବା ଲାଗି ବଇଛି ହେଲେ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମାଙ୍କ ଜାଗାଟା କେମିତି ସୁରକ୍ଷିତ ବାହାରୁ, ଆମ ଗାଁ ସମସ୍ତେ ଲଢିଛୁ।
ନାଁ କଣ?
ଛବିଳ ବଗାର।
ଗାଁ?
ଗରିଆପାଲି।
କଣ ହେଇଛି ଅସୁବିଧା?
ଅସୁବିଧା ଆମର ଏଟା ଜଙ୍ଗଲ ହେଇ ପଡ଼ିଥିଲା, ଆମେ ଏ ବିଷୟରେ କିଛି ଜାଣିନୁ। ତାପରେ ସିଏ ମୋ ରେକର୍ଡ ବୋଲି କହି ଜଙ୍ଗଲ କାଟିବା ସତ୍ତ୍ୱେ ଆମର ମହିଳା ଏବଂ ଜେଣ୍ଟସ ଆସିକି ଏ ଜାଗାକୁ ବିରୋଧ କରୁଛୁ। ଆମର ଯାର ଜାଗା ହଉନା କାହିଁକି, ତେମେ ଚିହ୍ନଟ ଆମେ ଉପରସ୍ଥ କର୍ମଚାରୀ ADM office, ତହସିଲ ଅଫିସ, ରେଭିନ୍ୟୁ ଅଫିସ ଏମାନଙ୍କୁ ଆମେ ଦରଖାସ୍ତ କରିଛୁ, ଥାନା ବି କହିଛୁ। ଆଉ ସେଥି ନିମନ୍ତେ କେମିତି ଆର ସମାଧାନ ହେବ, ସେଥିପାଇଁ ଆପତ୍ତି ଅଭିଯୋଗ ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ସୁଶୀଳ ଗରିଆ।
ଗାଁ?
ଗରିଆପାଲି।
କଣ ହେଇଛି ଅସୁବିଧା?
ଏଠି ଆମର ପୂର୍ବାପୁରୁଷରୁ 100 ବର୍ଷ ପରେ ହେଲାଣି ସାର୍, ଏଇ ଜାଗା ଆମର ମା ତାରିଣୀଙ୍କର ପଡ଼ିଛି। ତେଣୁକରି ଜଣେ ଲୋକ ଏଇ ଜାଗାକୁ ଅବରୋଧ କରୁଛି। ଆମେ ଗ୍ରାମବାସୀ ଆମ ବାପ ଅଜା ସାତ ପୁରୁଷରୁ ଜାଣି ଆଉଛୁ, ଏ ଜାଗା ଗାଁର ଜଙ୍ଗଲ ହେଇକିରି ପଡ଼ିଛି। ଏଇ ଜାଗା ପ୍ଲଟ ନମ୍ବର ହେଉଛି ସାର୍, 1982-83 ମସିହାରେ ପ୍ଲଟ ନମ୍ବର 312। ଏବେ ସେ ଯୋଉ ବ୍ୟକ୍ତି ଦଖଲ କରୁଛନ୍ତି, 1986-88ରେ ସେ ରେକର୍ଡ କରିଛନ୍ତି। ତେଣୁକରି ସେଇ ରେକର୍ଡ ଯୋଉ ବାବୁ ପାଖରୁ ସେ କିଣିଛନ୍ତି, ସିଏ ହେଉଛନ୍ତି ପ୍ରବାସୀ ସାହୁ। ତାଙ୍କର 1986 ମସିହାରେ ସେ ଲିଜ୍ ପାଇଥିଲେ। କିନ୍ତୁ ଗୋଟେ ବର୍ଷ ଭିତରେ ଯୋଉ ବ୍ୟକ୍ତି ଏବେ ଆବଦ୍ଧ କରୁଛନ୍ତି, ସେ ଗୋଟେ ବର୍ଷ ଭିତରେ କେମିତି ସେ ଜାଗାକୁ ବିକ୍ରି କରିପାରିଲେ ପ୍ରବାସୀ ସାହୁ ନାରାୟଣ ବେହେରାକୁ, ସେଇ ବାବଦରେ ଆମେ ପ୍ରଶାସନକୁ ଜଣେଇଛୁ, ସବୁ ପ୍ରଶାସନକୁ ଜଣେଇଛୁ, ନୋଟିସ୍ କରିଛୁ। ସବୁ ପ୍ରଶାସନ ଏ ଡିସ୍କସ୍ ନ ଦେବା ଯାଏ ଏ ଜାଗା ଅବରୋଧ ରହିଲା। ଯୋଉ ବ୍ୟକ୍ତି କାମ କରୁଛନ୍ତି, ତାକୁ ବି ଆମେ ଅନୁରୋଧ କରୁଛୁ, ଏ ଜାଗା ଆମର ଉପରୁ ନିର୍ଦ୍ଧାରିତ ହିସାବରେ ଶାନ୍ତି ଶୃଙ୍ଖଳା ହିସାବରେ ପ୍ରଶାସନ ଗାଁକୁ ଟେକଅପ୍ ନ କରିବା ଯାଏ ସେ ଏଠି ଦଖଲ କରିପାରିବେ ନାହିଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।